କଟକରେ ପୁରୁଣା କୋଠା ବାଲକୋନୀ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏମିତି ଅସୁରକ୍ଷିତ କୋଠା ନଜରକୁ ଆସିଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ, ତେବେ ଲୋକେ ବି ସଚେତନ ରହିବାକୁ ମନ୍ତ୍ରୀ ଅପିଲ କରିଛନ୍ତି। କଟକରେ ପୁରୁଣା କୋଠା ବାଲକୋନୀ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଏମିତି ଅସୁରକ୍ଷିତ କୋଠା ନଜରକୁ ଆସିଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ଏଥିସହିତ ଲୋକେ ମଧ୍ୟ ସଚେତନ ରହିବା କଥା ବୋଲି ସେ ଅପିଲ କରିଛନ୍ତି। ତେବେ କଟକରେ ଏକ ପୁରୁଣା କୋଠା ବାଲକୋନୀ ଭୁଶୁଡ଼ି ଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ନିଜ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବଂ ଏଭଳି ଯେଉଁଠି ଅସୁରକ୍ଷିତ କୋଠାଗୁଡ଼ିକ ରହିଛି କିମ୍ବା ନଜରରେ ରହିଛି, ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଲୋକେ ମଧ୍ୟ ସଚେତନ ରହିବା କଥା ଏବଂ ଅସୁରକ୍ଷିତ କୋଠାରେ ଯିବା ଆସିବା ନ କରିବା କଥା କିମ୍ବା ନ ରହିବା କଥା ବୋଲି ମନ୍ତ୍ରୀ ଅପିଲ କରିଛନ୍ତି। କଟକରୁ ଇମ୍ରାନ ଖାନ ଆମ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଇମ୍ରାନ, ଇଏ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଆମେ କହିବା କି ପୁରୁଣା କୋଠା ଥିଲା, ତାର ବାଲକୋନିରେ 3 ଜଣ ଯେତେବେଳେ ବାଲକୋନିଟି ଭୁଶୁଡ଼ି ପଡ଼ିଛି ତ 3 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏଭଳି ଭାବରେ ଅନେକ ପୁରୁଣା କୋଠା ରହିଛି ବର୍ତ୍ତମାନ ମଧ୍ୟ ଏବଂ ସେଠି ମଧ୍ୟ ଲୋକେ ରହୁଛନ୍ତି, ଯିବା ଆସିବା କରୁଛନ୍ତି, ସେଠି ସେମାନେ ରହୁଛନ୍ତି। ତ ପ୍ରତିକ୍ରିୟା ମଧ୍ୟ ଯାହା ଆସୁଛି ଯେ ନଗର ଉନ୍ନୟନ ମନ୍ତ୍ରୀଙ୍କର କି ଲୋକେ ମଧ୍ୟ ସୁରକ୍ଷିତ ରହିବା କଥା ଏବଂ ଯେତିକି ଅସୁରକ୍ଷିତ କୋଠା ରହିଛି ତା ଉପରେ ସରକାର ନଜର ଦେବେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ।
ଦେଖନ୍ତୁ ଇତିଶ୍ରୀ, କଟକ ସହରରେ ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଛି ଏବଂ ଯେଉଁ ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ିକି ପଡ଼ିଥିଲା ଏବଂ ସେଥିରେ ଯେଉଁ ତଳେ ପଡ଼ିବା ଯୋଗୁଁ ଯେଉଁ ଆଜବେଷ୍ଟ ଘରରେ ଥିବା ପାଖାପାଖି 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା, ଜଣେ ଗୁରୁତର, 3 ଜଣ ଆହତ ମଧ୍ୟ ହୋଇଥିଲେ। ଦୁଃଖଦ ଘଟଣା ପରେ ଯଦି ଆପଣ ଦେଖିବେ, ଏପରି ଅନେକ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ କଟକ ସହରରେ ଯେହେତୁ ହଜାର ବର୍ଷର ସହର ଏବଂ ଏଠି ଅନେକ ପୁରୁଣା ପୁରୁଣା ଅସୁରକ୍ଷିତ କୋଠା ମଧ୍ୟ ରହିଛି ଏବଂ କିଛି ଦିନ ପୂର୍ବରୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ କଟକ ସହରରେ ଯେତିକି ଅସୁରକ୍ଷିତ କୋଠା ଅଛି ତାକୁ ଚିହ୍ନଟ କରାଯାଇକି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ସିଡିଏ ଏବଂ ସିଏମ୍ସିକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ତାଜା ଦୃଶ୍ୟ ମଧ୍ୟ ଦେଖାଇବି। ଦେଖନ୍ତୁ, ଏ ହେଉଛି ସେହି ଆପାର୍ଟମେଣ୍ଟ, ଶୁଭମ କମ୍ପ୍ଲେକ୍ସ ନାମର ଯେଉଁ ଆପାର୍ଟମେଣ୍ଟ ରହିଛି, ଯେଉଁ ଆପାର୍ଟମେଣ୍ଟରେ ଗତକାଲି ଯେଉଁ ତାଙ୍କର ବାଲକୋନି କାମଟି ହେଉଥିଲା, ସେ ବାଲକୋନିଟି ଭୁଶୁଡ଼ି ପଡ଼ିଥିଲା। ସେ ଗୋଟିଏ ସାଇଡ଼୍ରେ ହେଇଥିଲା, କିନ୍ତୁ ଆମେ ଏ ବିଲ୍ଡିଂର ଆରପଟ ସାଇଡ଼୍ରେ ଅଛୁ, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ବିଲ୍ଡିଂରେ କିପରି ଭାବରେ ଗଛ ଲତା ସବୁ ଉଠିଯାଇଛି, କିଛି କିଛି ଜାଗାରେ ତାର ଚଟାଣ ସବୁ ଏବେ ଭାଙ୍ଗିବା ବା ଅବସ୍ଥାରେ ମଧ୍ୟ ରହିଛି। ଏବଂ ଯଦି ଆପଣ ଦେଖିବେ, ବିଲ୍ଡିଂଟି ପୁରା ମାନେ ବିନା କୌଣସି ମେଣ୍ଟେନାନ୍ସ। ଯଦି ଆପଣ ଦେଖିବେ, ଆମେ ଯାହା ବିଲ୍ଡିଂରେ ଯେଉଁ ରହୁଥିବା କିଛି ଯେଉଁ ଭଡ଼ାର ଯେଉଁମାନେ ରହୁଛନ୍ତି, ପ୍ରକୃତରେ ତାଙ୍କୁ ଯେତେବେଳେ ଆମେ ପଚାରୁ, ସେମାନେ କହୁଛନ୍ତି ସେମାନଙ୍କର ପ୍ରକୃତ ମାଲିକ କିଏ ସେମାନେ ମଧ୍ୟ ଜାଣିନାହାନ୍ତି ଏବଂ ସେମାନେ କେବଳ ଭଡ଼ା ସୂତ୍ରରେ ଆସିକି ଏଠି ରହୁଛନ୍ତି। କିନ୍ତୁ ବିଲ୍ଡିଂର ସଠିକ୍ ସମୟରେ କୌଣସି ବି ମୁହୂର୍ତ୍ତରେ ଏହାର ସଠିକ୍ ମେଣ୍ଟେନାନ୍ସ ମଧ୍ୟ କରାଯାଉ ନାହିଁ, ଯାହାଦ୍ୱାରା କି ବିଲ୍ଡିଂର ଅବସ୍ଥା ଏପରି ଭାବରେ ପଡ଼ିଛି। ନା ଏଠି ସିକ୍ୟୁରିଟି ଗାର୍ଡ଼ ତାଙ୍କର ଅଛନ୍ତି, ନା ତାଙ୍କର କୌଣସି ଆସୋସିଏସନ୍ ଅଛି, ଅର୍ଥାତ୍ ଯାହାକି ରେରା ଆକ୍ଟ ଯାହା କହୁଛି, Odisha real estate act ଅନୁସାରେ ମଧ୍ୟ ଏହି ବିଲ୍ଡିଂଟି ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ତାର ନିୟମକୁ ସଠିକ୍ ଭାବରେ ସେ ପାଳନ କରୁନାହିଁ। ଏବଂ ପୁରାପୁରି ଭାବରେ ଯଦି ଆପଣ ଦେଖିବେ, ଏଇ ବିଲ୍ଡିଂରେ ଗଛ ଲତା ଉଠିକି ପୁରାପୁରି ଭାବରେ ତା ଫାଟି ଫୁଟି ଗଲାଣି ସବୁ ଜାଗାରେ। ଆମେ ଯେତେବେଳେ ବିଲ୍ଡିଂର ଆରପଟକୁ ଯାଉଥିଲୁ, ଯେଉଁ ଜାଗାରେ ଘଟଣାଟି ଘଟିଥିଲା, ତାର ଅବସ୍ଥା ମଧ୍ୟ ସେଇଆ। ଏବଂ ଯଦି ଗଛଲତା ଯଦି ଆପଣ ଦୃଶ୍ୟ ଦେଖୁଥିବେ, ଏଥିରେ ଆପଣ ଅନୁମାନ କରିପାରୁଥିବେ ଯେ ବିଲ୍ଡିଂ କିପରି ଭାବରେ ଏହାକୁ ମରାମତି ମଧ୍ୟ କରାଯାଉ ନାହିଁ ଏବଂ ସଠିକ୍ ଢଙ୍ଗରେ ଏହାର ମେଣ୍ଟେନାନ୍ସ କରାଯାଉ ନାହିଁ। ଯାହାକି ଆମେ ପଚରାପଚରି କରୁଥିଲୁ ଲୋକମାନଙ୍କୁ, ଏଠାକାର ସ୍ଥାନୀୟ ଯେଉଁମାନେ ରହୁଛନ୍ତି ସେମାନଙ୍କ କହିବା କଥା ହେଲେ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଯିବ ବିଲ୍ଡିଂଟି ତିଆରି ହୋଇଥିଲା ଏବଂ ତାର ଗୋଟିଏ ପରେ ଗୋଟିଏ ଭଗ୍ନାଂଶ ଯେହେତୁ ଭାଙ୍ଗି ଭୁଙ୍ଗି ଯାଉଛି, ଗଛଲତା ମଧ୍ୟ ଉଠୁଛି, ସଠିକ୍ ଢଙ୍ଗରେ ଏହାର ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଯାହାଦ୍ୱାରା କି ଏପରି ଭାବରେ ଅଘଟଣ ମଧ୍ୟ ଘଟିଲା ଗତକାଲି। ଏବଂ କେବଳ ଏତିକି ନୁହେଁ, କଟକ ସହର ଯଦି ଆପଣ ଦେଖିବେ, ଏପରି ଅନେକ ବିଲ୍ଡିଂ ମଧ୍ୟ ରହିଛି, ଯେଉଁ ବିଲ୍ଡିଂରେ ପାଖାପାଖି ଆପଣ ଯଦି ଦେଖିବେ 221ଟି ଏପରି ପୁରୁଣା କୋଠା ବା ଅସୁରକ୍ଷିତ କୋଠା ଚିହ୍ନଟ କରିଥିଲା କଟକ ମହାନଗର ନିଗମ ସିଡିଏ। ଏ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ହାଇକୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଥିଲା ଯେ କଟକ ସହରରେ ପାଖାପାଖି 221ଟି ଅସୁରକ୍ଷିତ ବିଲ୍ଡିଂ ମଧ୍ୟ ରହିଛି ଏବଂ ସେ ଅସୁରକ୍ଷିତ ବିଲ୍ଡିଂ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ହାଇକୋର୍ଟ କହିଥିଲେ ଏବଂ ଯେଉଁଟା ସରକାରୀ କୋଠା ଯାହା ଥିବ ତାକୁ ତୁରନ୍ତ କରିବା ପାଇଁ କହିଥିଲେ ଏବଂ ଯେଉଁଟା ଘରୋଇ ଯେଉଁ ବିଲ୍ଡିଂ ସବୁ ବା ଘରୋଇ କୋଠା ସବୁ ରହୁଛି ଯାହାକି ଅସୁରକ୍ଷିତ, ତାକୁ ମଧ୍ୟ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଦେଖୁଥିବେ, ଏଇ ଯେଉଁ ଘଟଣାଟି ଘଟିଥିଲା ଗତକାଲି ଯେଉଁ ଜାଗାରେ, ସେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆମେ ରହିଛୁ। ଦେଖନ୍ତୁ, ଏଇ ହେଉଛି ସେହି ଘରର କାନ୍ଥ, ଯେଉଁ ଘର କାନ୍ଥଟି ମଧ୍ୟ ଭାଙ୍ଗି ପଡ଼ିଥିଲା ଏବଂ ଯେଉଁ ବାଲକୋନି ଯେତେବେଳେ ଭାଙ୍ଗି ପଡ଼ିଲା, ବାଲକୋନିର ଯେଉଁ ଭଗ୍ନାଂଶ, ଯେତିକି କଂକ୍ରିଟ ଭଗ୍ନାଂଶ ଯେତେବେଳେ ଭାଙ୍ଗି ପଡ଼ିଥିଲା ତଳକୁ, ସିଧାସଳଖ ସେ ଆଜବେଷ୍ଟ ଘର ଉପରେ ପଡ଼ିଥିଲା ଏବଂ ସେ ଆଜବେଷ୍ଟ ଘରେ ପାଖାପାଖି ଗୋଟିଏ ପରିବାର 7 ଜଣ ଲୋକ ମଧ୍ୟ ରହୁଥିଲେ। ତାଙ୍କ ଭିତରୁ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ବାପା, ପୁଅ ଏବଂ ନାତି 3 ଜଣଙ୍କର ଜୀବନ ଚାଲିଯାଇଥିଲା। ତାଙ୍କର ପରିବାରର ଅନ୍ୟ ଜଣ ସଦସ୍ୟ ଗୁରୁତର ହୋଇଥିଲେ।
ଓକେ, ଅସୁରକ୍ଷିତ ରହିଛି ବିଲ୍ଡିଂଟି ଏବଂ ଏହାର ମାଲିକାନା କାହାର ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ନାହିଁ ଏବଂ ଯାହା ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ଫଲୋ କରାଯାଉ ନାହିଁ, ଯାହା ଚିତ୍ର ଦେଖାଉଥିଲେ ଇମ୍ରାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ କଟକରେ କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ଗଠିତ ହେଲା ଉଚ୍ଚସ୍ତରୀୟ କମିଟି। ପ୍ରତି ମୃତକଙ୍କ ପାଇଁ ପରିବାରକୁ 10,000 ଲେଖାଏଁ ଦିଆଗଲା ତ୍ୱରିତ କ୍ଷତିପୂରଣ। କଟକ ମହାନଗର ନିଗମ ପକ୍ଷରୁ ଏହି କ୍ଷତିପୂରଣ ଦିଆଯାଇଛି। ଅନ୍ୟପଟେ କଟକରେ ଭଙ୍ଗାଯିବ ଅସୁରକ୍ଷିତ କୋଠା, କଡ଼ାକଡ଼ି କାର୍ଯ୍ୟକାରୀ ହେବ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଥିପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ବେଳେ ଅସୁରକ୍ଷିତ କୋଠା ଚିହ୍ନଟ କରି ରିପୋର୍ଟ ଦେବାକୁ କହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।